ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପ୍ରତିଟି ଓଡ଼ିଆ ଡଙ୍ଗା ଭସେଇଥାନ୍ତି। ଏବଂ ଏ ଡଙ୍ଗା ଯଦି ମୁଁ ଆପଣଙ୍କୁ କହିବି, ଆପଣ ପୂର୍ବରୁ ଦେଖୁଥିଲେ ଏଭଳି ଭାବରେ କଦଳୀ ପଟୁଆରେ ଡଙ୍ଗା ହେଉଥିଲା। ଧୀରେ ଧୀରେ ସମୟ ବଦଳିଲା, କେହି କେହି ସୋଲରେ କଲେ, ଥର୍ମୋକୁଲରେ କଲେ, ତାପରେ ଆମେ ଦେଖିଲୁ କାଗଜ ଡଙ୍ଗା ହେଲା। କିନ୍ତୁ ଏବେ ଯଦି ଆମେ କହିପାରିବା, ଯୁଗ ସହିତ ପରିବର୍ତ୍ତନ ହେଇକି ଏବେ ନୂଆ ଉପକରଣ ମଧ୍ୟ ଆସିଲାଣି, ଡଙ୍ଗା କେମିତି ଭାବରେ ହେବ ଯାହାକି ପରିବେଶକୁ ସୁରକ୍ଷିତ ମଧ୍ୟ ରଖିବ। ମୋ ହାତରେ ଆପଣ ଯେଉଁ ରଙ୍ଗୀନ ଡଙ୍ଗାଟି ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପରେ ଗୋବରରେ ତିଆରି ରହିଛି, ଅର୍ଥାତ୍ ଇଏ ପୁରା ପ୍ରାକୃତିକ। ଆପଣ ଯଦି ଏହାକୁ ନଦୀ, ପୋଖରୀ ଯେଉଁଠି ବି ଏହାକୁ ଆପଣ ନେଇକି ଡଙ୍ଗାଟି ଭସେଇବେ, ତାହେଲେ ସେ ପାଣି ପ୍ରଦୂଷିତ ହେବ ନାହିଁ। ଏଭଳି କିଛି ଚିନ୍ତାଧାରାକୁ ନେଇକି ଏମିତି କିଛି ଡଙ୍ଗା ତିଆରି ହେଇଛି। ଆମ ସହିତ ଯେଉଁମାନେ ଅଛନ୍ତି, ଆୟୋଜକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଏଇ ଯେଉଁ ଗୋବର ଡଙ୍ଗା ଆର କ'ଣ ପାଇଁ ବିଶେଷତ୍ୱ? କାରଣ ଆମେ ଆଗରୁ
ଦେଖନ୍ତୁ, ଆପଣ ତ ଜାଣିଥିବେ, ଆମେ ପ୍ରଥମେ ଆଣିଥିଲୁ ଗୋବରର ଦୀପ, ଏବେ ନେଇ ଆସିଛୁ ଗୋବରର ଡଙ୍ଗା। ଆପଣ ଜାଣିଥିବେ ଆଗ କାଳରୁ କାହିଁକି ପୂର୍ଣ୍ଣମୀରେ ଡଙ୍ଗା ଭସାଯାଏ। ବହୁତ ଆଗ କାଳରୁ ଅଛି, ଯେତେବେଳେ ଘରର ପୁରୁଷମାନେ ବାଣିଜ୍ୟ କରିବାକୁ ବହୁତ ଦୂରକୁ ଯାଉଥିଲେ, ତ ସେ ଏମିତି ଦୀପ ଡଙ୍ଗାରେ ଦେଇକି ବନ୍ଦାନ୍ତି ତାଙ୍କୁ, ତାକି ସେମାନେ ଭଲରେ ଯାଇ ଭଲରେ ବେପାର କରି ଫେରନ୍ତୁ। କିନ୍ତୁ ଆମେ ଗୋବରର ଡଙ୍ଗା କାହିଁ କରିଛୁ? କାରଣ ଏବେ ଆଜିକାଲି କ'ଣ ହେଉଛି, ଡଙ୍ଗା ତ ଏଇ କଦଳୀ ଇଏରେ ହିଁ ଡଙ୍ଗା ହେଉଥିଲା, କିନ୍ତୁ ଏବେ ସୋଲ, କାଗଜ, ବହୁତ ପ୍ରକାର ଜିନିଷରେ ଡଙ୍ଗା ହେଉଛି, ଯେଉଁଟାକି ପାଣିକୁ ବହୁତ ପ୍ରଦୂଷଣ କରୁଛି, ବହୁତ ନଷ୍ଟ, ବହୁତ ତା ଦେହରେ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ ମରିଯାଉଛନ୍ତି। ତେଣୁକରି ଆମେ ଏଇ କନସେପ୍ଟଟା ଆଣିଲୁ, ଯଦି ଗୋବରର ଡଙ୍ଗା ଆମେ କରିକିରି ବିକ୍ରି କରିବୁ କିମ୍ବା ଲୋକ ୟାକୁ ୟୁଜ୍ କରିବେ, ତାହେଲେ ଏଇଟା ଡିଜଲ୍ଭ ହେଇଯିବ ପାଣିରେ, ଆଉ ପାଣିର କୌଣସି ଜୀବଜନ୍ତୁ ମରିବେ ନାହିଁ, ଆଉ ପ୍ରଦୂଷଣ ବି ହେବ ନାହିଁ, ସଫା ରହିବ ପାଣି। ତ ସେଥିପାଇଁ ଆମେ ଏଇ ଚେଷ୍ଟାଟି କରିଛୁ। ଆମେ ବି ଚାହୁଁଛୁ କି ଲୋକମାନେ ୟାକୁ ୟୁଜ୍ କରନ୍ତୁ, ଏଇଟାକୁ ୟୁଜ୍ କରିକି ଏଥରକ ପୂର୍ଣ୍ଣମୀ ମନାନ୍ତୁ ବୋଲି।
ଯେଉଁ କଥା ଆପଣ କହୁଥିଲେ, ମୁଁ ପୁଣି ଥରେ କହିବି, ସହରରେ ଏଭଳି ଗ୍ରାମୀଣ ଜିନିଷ ମିଳେ ନାହିଁ କିମ୍ବା ସହରବାସୀ ଏହାକୁ ବ୍ୟବହାର କରନ୍ତି ନାହିଁ। କିନ୍ତୁ କଥା ସହରର ନୁହେଁ, କଥା ହେଉଛି ପରିବେଶର, ପ୍ରକୃତିର, ଆମେ ରହୁଥିବା ଜୀବଜନ୍ତୁଙ୍କ କଥା ମଧ୍ୟ ଆମେ ବିଚାର କରିବାକୁ ପଡ଼ିବ। ସାର୍, ଏହାକୁ ବ୍ୟବହାର କରିବା ଲାଗି ଯୁବପିଢ଼ି ଆଗ୍ରହୀ ହେବେ ତ? କାରଣ ଆଜିକାଲି କେତେ ଷ୍ଟାଇଲିଆ ଷ୍ଟାଇଲିଆ ସବୁ ଜିନିଷ ମିଳିଲାଣି।
ନା, ଇଏ କ'ଣ ହେଉଛି, ଆଗେ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବାକୁ ସାତ ଦରିଆ ପାରି ହେଇକି ଯାଉଥିଲେ। ସେତେବେଳେ କାଠ ପରିବେଶ ଅନୁକୂଳର ଡଙ୍ଗାରେ ଯାଉଥିଲେ। ତାକୁ ଏକା ପରିବେଶ ଯେଉଁ ପରମ୍ପରା ବଞ୍ଚେଇବାକୁ ଆମେ ପରିବେଶକୁ ବିରୋଧ କରିବା ଜିନିଷ ସବୁ ବ୍ୟବହାର କରୁଥିଲେ। ଅଇକା ଯୁବପିଢ଼ି ବହୁତ ଆୱାରନେସ୍ ହେଲାଣି, ସେମାନଙ୍କର ଆଗ୍ରହ ଅଛି। ମାଟି ଦୀପ ଜାଗାରେ ଗୋଟେ ଗ୍ରାମ ମାଟି ହେବାକୁ 3000 ବର୍ଷ ଲାଗୁଛି। ସେ ଏମିତି ସେ ମାଟିଟା ଥରେ ପୋଡ଼ା ହେଇଗଲେ ସେ ମାଟିଟା ନଷ୍ଟ ହେଇଯାଉଛି। ଆ ଦ୍ୱାରା କ'ଣ ହେଉଛି, ଗୋବରରେ କଲେ ଏଇଟା ପାଣିରେ ପଡ଼ିକିରି ମିଳେଇ ଯାଉଛି, ମାଟି ନଷ୍ଟ ହେବାର ନାହିଁ। ଆମର ପରିବେଶ ଅନୁକୂଳ। ଆଉ ଯୁବଗୋଷ୍ଠୀ ଏଇଟାକୁ ବହୁତ ଆୱାରନେସ୍ ରହୁଛନ୍ତି ଆଉ ଏଇଟାକୁ ବ୍ୟବହାର କରିବାକୁ ବି ଭଲ ପାଉଛନ୍ତି।
ଶୁଣୁଥିଲେ ଭାଇନା, ମୁଁ ସେତେବେଳଠୁ ଦେଖିଲି ସକାଳୁ ଆପଣ ଏମିତି ଲାଗିଛନ୍ତି। ଗୋଟେ ଆପଣ ଯଦି ଲୋକ କିଣିବେ, କେତେ ଟଙ୍କାରେ ବିକ୍ରି କରିବେ ଆପଣ ମାନେ? ଏ ଯୋଉ କଲର ବାଲା କେତେ ଆଉ ସାଧା ବାଲା?
ଏଟା କଲର୍ ବାଲା ଅଛି 40 ଟଙ୍କା, ଏ ପ୍ଲେନ୍ ବାଲା ଅଛି 30 ଟଙ୍କା।
10 ଟଙ୍କାରେ ଡଙ୍ଗା ମିଳିଯାଉଛି, ଆପଣ ଏତେ ଟଙ୍କା ଦେଲେ ଲୋକ ନେବେ କଣ?
ଲୋକ ବି ବହୁତ ଆକୃଷ୍ଟ ହୋଇକି ନେଉଛନ୍ତି, କାହିଁକିନା ଏଇଟା ଜୈବିକ, ମାନେ କୌଣସି ଏଥିରେ କାହାକୁ ବି କ୍ଷତି ପହଞ୍ଚେଇବାର ନାହିଁ। ପାଣି ପ୍ରଥମତଃ ପାଣି ପ୍ରଦୂଷଣ ମୁକ୍ତ ରହିବ, କାହିଁକିନା ଏଇଟା 3 ଘଣ୍ଟା ପରେ ପାଣିରେ ମିଳେଇଯିବ। ଆମର ବାହାରେ ଯେଉଁ ଡଙ୍ଗା ମିଳୁଛି, ପେପର ବା ହେଉ ପ୍ଲାଷ୍ଟିକ୍ ହେଉ, ସେଗୁଡ଼ା ପାଣିରେ ମିଳଉନି, ଯାହାଫଳରେ କି ପାଣିରେ ଥିବା ଜୀବଜନ୍ତୁ ବା ମାଛ ମାନେ କ୍ଷତି ପହଞ୍ଚୁଛି ତାଙ୍କ ପାଇଁ। ଏଥିରେ କିଛି କୌଣସି ଅସୁବିଧା ବି ନାହିଁ। ଏଥିରେ ଗୋବରଟା ମିଳିଗଲା ପରେ ମାଛମାନେ ତାଙ୍କର ଖାଦ୍ୟ ରୂପରେ ଖାଇପାରିବେ।
ଆପଣ ଶୁଣୁଥିଲେ, ଟିକେ ମୂଲ୍ୟ ଟିକେ ଅଧିକ ଥାଇପାରେ, କିନ୍ତୁ ପରିବେଶ ଉପଯୋଗୀ ଯେହେତୁ ରହିଛି, ତେଣୁକରି ସେଥିପାଇଁ ଆକୁ କିଣିବା ଲାଗି ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ମ୍ୟାଡ଼ାମ, ଆପଣ ପିଲା ଆକୁ କିଣିବେ, ଆକୁ ଭାବୁଛନ୍ତି ବ୍ୟବହାର କରିବେ? କାରଣ ପିଲା ତ ଟିକେ ଡିଜାଇନ ଷ୍ଟାଇଲ ବାଲା ଜିନିଷ।
ନାଇଁ, ତାଙ୍କୁ ଆମେ ବୁଝେଇବା ଦରକାର ନା ଯେ ନାଇଁ, ଏଇଟା ଗୋଟେ ୟୁନିକ୍ ହେଇଛି, ଗୋବରରେ ତିଆରି ହେଇଛି। ତାପରେ ପାଣି, ସେମାନେ ବି ସାଇନ୍ସ ପଢ଼ୁଛନ୍ତି, ଜାଣିଛନ୍ତି ଯେ ପାଣି କେମିତି ୱେଷ୍ଟ ହେଉଛି, ନଷ୍ଟ ହେଉଛି, ଅପରିଷ୍କାର ହେଉଛି। ତେଣୁ ପିଲାଙ୍କୁ ବୁଝେଇବା ଯେ ନାଇଁ, ଆମେ ଗୋବରର ଦୀପ ୟୁଜ୍ କଲେ ତାର ମାନେ ପ୍ରଫିଟଟା କ'ଣ ହେଉଛି, ଛୁଆ ବୁଝିବେ। ଆଜିକାଲି ଛୁଆ ତ ୟୁନିକ୍ ବି ସେମାନଙ୍କୁ ବି ଦରକାର।
ତମେ ଭାବି ପାରୁଛ ଆକୁ କରିବ କେତେ ଷ୍ଟାଇଲିଆ ଷ୍ଟାଇଲିଆ ଦୀପ ଠୁ ଆରମ୍ଭ କରି ଆମେ ତା ଦେହରେ ଯୋଉ ଡଙ୍ଗାଟା ଭସେଇବା, ଆମେ ସୁନ୍ଦର ଦେଖିବା ଦରକାର।
ଆଜ୍ଞା।
ତମେ ଏମିତିଆ ଡଙ୍ଗା ନେଇକି ଯିବ?
ଏଇଟା ଇକୋ ଫ୍ରେଣ୍ଡଲି ମେନଲି, ଏଇଟା ୱେଷ୍ଟେଜ୍ ବେଶୀ ହଉନି। ଏଇଟା ଆମେ ୟୁଜ୍ କରିପାରିବୁ, ଆଜ୍ ଏ ପ୍ଲାଣ୍ଟ କୁ ଆମେ କରିପାରିବୁ।
ଆଉ
ତମେ ବୁଝୁଛ ନା ସାଙ୍ଗସାଥିଙ୍କୁ ବି ବୁଝେଇବା କଥା?
ସିଓରଲି ମୁଁ ତାଙ୍କୁ ବୁଝେଇବି, ତାଙ୍କୁ ଆଗ୍ରହ କରିବି ସେମାନେ ବି ଏଇ ଇନିସିଏଟିଭରୁ ଆସନ୍ତୁ, ଏଇଟା ବି ସେମାନେ କିଣନ୍ତୁ, ଏଇଟା ଆଙ୍କୁ ବି ପ୍ରୋତ୍ସାହିତ ଦିଅନ୍ତୁ ଏମାନେ ବି।
ଝିଅ, ଦେଖିଥିବ ବଡ଼ ବଡ଼ ଥର୍ମୋକୁଲରେ ସବୁ ଭସଉଛନ୍ତି। ଏଇଟା କେତେ, ତମେ ତ ପାଠ ପଢୁଛ, ଏଟା କେତେ ପାଣି ପାଇଁ କେତେ ଖରାପ ଏବଂ ପାଣିରେ ବଞ୍ଚୁଥିବା ଜୀବଜନ୍ତୁ ପାଇଁ କେତେ?
ଆଜ୍ଞା। ଆଜ୍ଞା। ତାଙ୍କ ମେନଲି ତାଙ୍କ ପାଇଁ ଖରାପ, ଏନଭାୟରମେଣ୍ଟକୁ ବି ନେଇକି ଖରାପ, ଆମ ପାଇଁ ବି ଖରାପ, ସେଇଥିରେ ବି ପଲ୍ୟୁସନ୍ ହେଉଛି। ବେଟର୍ ହବ ଏଇଟା ଆମେ କିଣୁ ବେଲିକା, ନା କି ସେଇଟା।
ଆପଣ ଶୁଣୁଥିଲେ, ଆମ ସହିତ ଟିକେ କଥା ହେବା, କାହ୍ନା ମଧ୍ୟ ଅଛନ୍ତି, ପୁରା ଇନିସିଏଟିଭ ନେଉଛନ୍ତି କେମିତି ଗୋରୁ ଗାଈଙ୍କ ସୁରକ୍ଷା, ତାଙ୍କଠାରୁ ପ୍ରଡକ୍ଟ ଯେଉଁ ଜିନିଷ ତାକୁ ନେଇକି ବ୍ୟବହାର କରିବା ଲାଗି ଆପଣମାନେ ଅହରହ ଉଦ୍ୟମ ଚଲେଇଛନ୍ତି। ଆର କ'ଣ ମୂଳ ଉଦ୍ଦେଶ୍ୟ ରହିଛି?
ମୂଳ ଉଦ୍ଦେଶ୍ୟ ଅଛି ଯେମିତି ଆମର ଧୀରେ ଧୀରେ ଗୋବଂଶ କମି ଆସୁଛି, ଲୋକମାନେ ଛାଡ଼ି ଦେଉଛନ୍ତି, କିଛି ଲୋକ ବିକ୍ରି କରିଦେଉଛନ୍ତି ଗାଈ ଗୋରୁମାନଙ୍କୁ। ତ ଯେଉଁଟା ଆମର କଲଚର ଧୀରେ ଧୀରେ ନଷ୍ଟ ହେବାକୁ ଆଉଛି। ଆଉ ସଦାବେଳେ ଆମର କଲଚର ହିଁ ଆମକୁ ରୁଟ୍ ଲେଭେଲରେ ବାନ୍ଧିକିରି ରଖେ। ତ ଯାହା କାରଣ ଆମେ ଗୋ ମାତାକୁ ବଞ୍ଚେଇବା ପାଇଁ ତାଙ୍କର ପ୍ରଡ଼କ୍ଟ, କାହିଁକି ଗୋଟେ ଲୋକ ଆଜିକାଲି ଟାଇମ୍ରେ ଅଗର କିଛି ଆର୍ଥିକ ସ୍ଥିତି ଅଗର ତାର ଭଲ ନ ରହିଲା, ତ ସିଏ କାହିଁକି ଗୋଟେ ଜୀବକୁ ରଖିବ? ତ ସେଇ ଯୋଗୁରୁ ଆଜି
ଆପଣ ପୂର୍ବରୁ ଦୀପ ବିକ୍ରି କରିଥିଲେ ମଧ୍ୟ ଆଣିକି ଲୋକଙ୍କୁ ମଧ୍ୟ ସଚେତନ କରାଇଥିଲେ, ସେତେବେଳେ ଲୋକଙ୍କର କ'ଣ ରେସ୍ପନ୍ସ ଥିଲା, ଆଶା କ'ଣ ରଖୁଛନ୍ତି? ଆର ବର୍ଷ ବି ଏମିତି ଡଙ୍ଗା ବିକ୍ରି ହେଉଥିଲା?
ହଁ, ଆର ବର୍ଷ ବିକ୍ରି ହେଉଥିଲା। ଆର ବର୍ଷ ଅପେକ୍ଷା ଏଥରିକ କ୍ୱାଲିଟିରେ ଟିକେ ବେଟର୍ ଆଣିଲୁ ଆଉ ଫିନିସିଂରେ ବହୁତ ବେଟର୍ ଆଣିଛୁ। ଆଗରୁ ଆର ବର୍ଷରେ କ'ଣ ଥିଲା, ଗୋଟେ ଟ୍ରାଏଲ୍ ବେସିସ୍ରେ ଆଣିଥିଲୁ, ମଗର ଧୀରେ ଧୀରେ ଲୋକମାନର ଡିମାଣ୍ଡ ବଢ଼ିଲା, ବହୁତ ଡିମାଣ୍ଡ ବଢ଼ିଲା। ଆଜି ପାଖାପାଖି 300ରୁ ଅଧିକ ଡଙ୍ଗା ବି ପଳେଇଲେ। ତ ଯାହା କାରଣ ଲୋକମାନର ଡିମାଣ୍ଡ ରହୁଛି, ସେ ଯୋଗୁରୁ ଆମେ ଏଇଟାକୁ ଆଣିଛୁ।
ଆପଣ ଶୁଣୁଥିଲେ, ମୁଁ କହି ରଖିବାକୁ ଚାହିଁବି, ଯଦିଓ ଏ ଦେଖନ୍ତୁ ଏ ଡଙ୍ଗାର ମୂଲ୍ୟ 30 ଟଙ୍କା ରହିଛି, ଏ ଡଙ୍ଗାର ମୂଲ୍ୟ 30 ଟଙ୍କା।
ଆଉ।
ଆପଣ ଯଦି କଲରଫୁଲ୍ କିଣିବେ ତାହେଲେ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ହୁଏତ ଆପଣଙ୍କ ପକେଟକୁ ଟିକେ ବାଧିପାରେ, କାରଣ 10 ଟଙ୍କା 20 ଟଙ୍କାରେ ମଧ୍ୟ ଡଙ୍ଗା ମିଳୁଛି। କିନ୍ତୁ ଆପଣ ପଇସା ସଞ୍ଚୟ କରିବାକୁ ଯାଇକି ପାଣିକୁ ଅପଚୟ କରନ୍ତୁନି କି ପାଣିକୁ ନଷ୍ଟ କରନ୍ତୁନି, ଯେଉଁଥିପାଇଁ କି ଏଭଳି ଗୋଟେ ଅଭିନବ ପ୍ରୟାସ କରାଯାଇଛି କି ଆପଣ ପରମ୍ପରା ବି ବଞ୍ଚାଇ ରଖିବେ, ପାଣିକୁ ବି ସୁରକ୍ଷିତ କରି ରଖିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।